ପତ୍ରରେ ପୋଡ଼ା ହେଇକି ବନାହେଇଛି। ସ୍ୱାଦ ଆଜ୍ଞା ବହୁତ ସୁନ୍ଦର ଆସୁଛି। ବଡ଼ରୁ ବଡ଼ ଲୋକମାନେ ଭାଇ, ଯଦି ଖାଇବା ଭଲ ହେଇଥିବ ନା, ଯାଇକି ଚାଳିଆ ହୋଟେଲରେ ବସି ଖାଇବେ। ଖାଇବାର ମହତ୍ଵ ହେଉଛି ଏଇଆ। ବହୁତ ଜାଗାରୁ ବହୁତ ପ୍ରକାର ପ୍ରିମିୟମ ଲୋକମାନେ ଆସୁଛନ୍ତି, କିନ୍ତୁ ଏଇଠି ଓଡ଼ିଆ କ୍ୟୁଜିନ୍ ବନାହେଇଛି, କାହିଁକି ସେମାନେ ହେଉଛନ୍ତି ଓଡ଼ିଶାର ଗେଷ୍ଟ। ଆଉ ଓଡ଼ିଶାର ଲୋକ ଯଦି ଓଡ଼ିଶାକୁ ଆସିଥିବା ଲୋକମାନଙ୍କୁ ଓଡ଼ିଆ କ୍ୟୁଜିନ୍ ନ ଖୁଆଇବେ, ତାହେଲେ କେମିତି ଚଳିବ? ଯେଉଁ ମାଲଟାକୁ ଯଦି ହାତ ନ ଲଗେଇବୁ, ତାହେଲେ ସେ ଆଜ୍ଞା ବାହାରକୁ ବାହାରିବନି। ଇଏ ହେଉଛି ସେ ମାଲଟା, ଆଉ ଆକୁ ବାହାର କରି ଖାଇବାର ମଜା ହିଁ କିଛି ଅଲଗା। ଆରେ ଆରେ, ବାହାରି ଯିବ ଭାଇ। ମାଲମହୁ। ଏଠାରେ ଆଜ୍ଞା ଦେଖନ୍ତୁ, ଇଏ ଗୋଟେ କ୍ରିମି ବାଲା ହେଇଛି ଜିନିଷଟା, ଫ୍ରୁଟ୍ ପଞ୍ଚ ଯେମିତି ଆମେ। ଇଏ ହେଇଛି ଆଜ୍ଞା, କ'ଣ ଦେଖାଯାଉଛି? ବହୁତ ପ୍ରକାର ଫଳ ପଡ଼ିଛି, କ୍ରିମ୍ ଅଛି, ବ୍ରେଡ୍ ଅଛି। ବହୁତ ବେଶୀ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛି। ଭିଣ୍ଟେଜ୍ ଏବଂ କ୍ଲାସିକ୍ କାର୍ସ ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଏଇ ବ୍ଲଗ୍ଟି କେବଳ ଆଉ କେବଳ ଆପଣମାନଙ୍କ ପାଇଁ ସାଙ୍ଗ। 1909 ମସିହାର ଗାଡ଼ିକୁ ଆପଣମାନଙ୍କୁ ଯଦି ଦେଖିବା ପାଇଁ ଦିଆଯିବ, ତାହେଲେ ଅବଭିୟସଲି ଆପଣମାନେ ଟିକେ ସକ୍ ହେଇଯିବେ, କାହିଁକିନା ସେମିତିଆ ଗାଡ଼ି ଆଜିକାଲି ଆଉ ରାସ୍ତାରେ ଦେଖାଯାଉନି। ଆଉ ସେଭଳିଆ ଗାଡ଼ିକୁ ଯେତେବେଳେ ଆମେ ଦେଖିବା, ତାହେଲେ ଆମେ ପୁଣି ଥରେ ସେ ସମୟକୁ ଫେରିଯିବା ବୋଲି କହିଲେ ଭୁଲ ହେବ ନାହିଁ। ମୁଁ ବେଶୀ କଥା ହେବିନି, କ୍ୱିକଲି ଆପଣମାନଙ୍କୁ ପୁରା ଗୋଟେ ଟୁର୍ ଦେଖେଇବି। ଆଉ ଏଇଠି ପୁରା ଦେଶ ଯାକରୁ ଆଜ୍ଞା ଲୋକମାନେ ନିଜ ନିଜର କ୍ଲାସିକ୍ ଆଉ ଭିଣ୍ଟେଜ୍ କାର୍ସ ଗୁଡ଼ିକୁ ନେଇକି ଆସୁଛନ୍ତି, ଏକ୍ଜିବିସନରେ ପାର୍ଟିସିପେଟ୍ କରାଇଛନ୍ତି। ଏଇଟା ଓଡ଼ିଶା କଙ୍କର୍ସ ବୋଲି ଗୋଟେ କ୍ଲବ୍ ଅଛି, ତାଙ୍କ ତରଫରୁ କରାହେଇଛି। ଏ ଇଭେଣ୍ଟର ନାଁ ଦିଆହେଇଛି ଏଲିଗେନ୍ସ 2023। ଆଉ ଏଇଠିକି HMCIର କ୍ଲବ୍, HMCI କହିଲେ ଆପଣଙ୍କ ହେରିଟେଜ୍ ମୋଟରିଂ କ୍ଲବ୍ ହେଇଯାଉ ଅଥବା ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆ ମୋଟରିଂ କ୍ଲବ୍ ହେଇଯାଉ, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ଲବ୍ସ ଅଛି, ଯେଉଁଠିକି ବହୁତ ପାୱାରଫୁଲ୍ ଲୋକମାନେ ନିଜ ନିଜର ଭିଣ୍ଟେଜ୍ କାର୍ସ ଆଉ କ୍ଲାସିକ୍ କାର୍ସକୁ କଲେକ୍ଟ କରିକି ଏକ୍ଜିବିସନ୍ କରାନ୍ତି ମଝି ମଝିରେ ଇଣ୍ଡିଆ ଯାକରେ। ତ ଏଇଠି ଏଥର ଭୁବନେଶ୍ୱରରେ ହେଇଛି। ଏଇଟା ପବ୍ଲିକଲି ଓପନ୍ କରାଯାଏ ନାହିଁ, ମାନେ ସାଧାରଣ ଲୋକମାନଙ୍କୁ ୟା ଭିତରକୁ ଏଣ୍ଟ୍ରି ନାହିଁ। କେବଳ ଇନଭାଇଟିଜ୍, ଗେଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ହିଁ କେବଳ ସୁଯୋଗ ମିଳିଛି ଏ ଜାଗାକୁ ଆସିବା ପାଇଁ, ଯାହା ଭିତରୁ ମୁଁ ଜଣେ ବୋଲି ଭାଗ୍ୟବାନ କହିପାରିବି। ଚାଲନ୍ତୁ, ମୁଁ ନିଜେ କାହିଁକି ଦେଖିବି, ଆପଣମାନଙ୍କୁ ବି ସବୁ ଗାଡ଼ିକୁ ଦର୍ଶନ କରିବି। Let's go and let's watch. ପ୍ରଥମେ ଆମେ ଆରମ୍ଭ କରିବା ଏଇ ଗାଡ଼ିରୁ, ଯାହାର କି ନାଁ ହେଉଛି ମୁନ୍ 642, 1920ର କାର୍। ଇଏ ଦେଖନ୍ତୁ କେତେ ହେଭି ହେଇଛି ଆଉ କ'ଣ ଶାନଦାର ଦେଖାଯାଉଛି ଭାଇ, ଆବସଲ୍ୟୁଟ୍ ପ୍ଲେଜର ଟୁ ୱାଚ୍ କହିପାରିବି। ତାପରେ ପରେ ଏଇ ସାଇଡ୍ରେ କ୍ରାଇସଲର ଏୟାରଫ୍ଲୋ 1936, ଯାହାର ନାଁ ଏଇଠି ଲେଖା ହେଇଛି। ୟାକୁ କିଏ ଓନ୍ କରୁଛନ୍ତି, ମାନେ କିଏ ୟାର ମାଲିକ, ତାଙ୍କ ନାଁ ବି ଲେଖା ହେଇଛି। ଆଉ ଏ ଜାଗାରୁ ଏ ଗାଡ଼ିଟି କୋଉ ଜାଗାରୁ ଆସୁଛି, ତା ବିଷୟରେ ବି ଲେଖା ହେଇଛି। ଏ ବମ୍ବେରୁ ଆସୁଛି ଆଜ୍ଞା। ମାନେ ଭାବନ୍ତୁ, 1936 ମସିହାରେ ଯେତେବେଳେ ଏଇ କାରଟି ରୋଡରେ ଯାଉଥିବ, ୟାର ରୋଡ ପ୍ରେଜେନ୍ସ କ'ଣ ଥିବ, କେତେ ହେଭି ଥିବ। ୟାକୁ ଦେଖନ୍ତୁ ଆଜ୍ଞା, ବାଇ ଗଡ୍, ହୁଡସନ୍ ଟୁରର 1930, ଯୋଉଟାକି ମୁମ୍ବାଇରୁ ଆସିଛି ଆଜ୍ଞା। ଯେଉଁମାନେ କଲେକ୍ଟ କରୁଛନ୍ତି ତାଙ୍କ ପାଖରେ ହିଁ ଅଛି, କିନ୍ତୁ ସେତେବେଳର ରୋଡ ପ୍ରେଜେନ୍ସ ଏସବୁ ଗାଡ଼ି ଗୁଡ଼ିକର ଜବରଦସ୍ତ ଥିବ। ୟାର ଇଞ୍ଜିନ୍ ଏକଦମ ପୁରାପୁରି ପାୱାରଫୁଲ। ଆଉ କଲର ଭେରିଏଣ୍ଟ ଦେଖନ୍ତୁ, ଆକୁ ରିକଲରିଂ କରାହେଇଛି, ସେତେବେଳେ ତ ଅଲଗା କଲର ଥିବ, କିନ୍ତୁ ଟପ୍ ନଚ୍। ତା ପାଖକୁ ଯଦି ଆମେ ଆସିବା, ତାହେଲେ ଇଏ ହେଉଛି ଆଜ୍ଞା ଫୋର୍ଡ V8 1932ର। ଆକୁ କୋଲକାତାରୁ ଅଣାଯାଇଅଛି ଭାଇ। ୱେଷ୍ଟ ବେଙ୍ଗାଲର ନମ୍ବର ପ୍ଲେଟ୍ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଉଫ୍, ଏ ସବୁ ଗାଡ଼ି ଯେତିକି ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ଏସବୁ 30s ମସିହାର ଗାଡ଼ି, ମାନେ 1930, 1920, 1902, ଏସବୁ ମସିହାର ଗାଡ଼ି ଗୁଡ଼ିକ ଆଜ୍ଞା। ଆଉ ଏଇ ଗାଡ଼ିଟି ହେଉଛି ଡଜ୍ ଟୋରର 1930ର, ଆପଣମାନେ ଦେଖିପାରିଲେ ମଡିଟି। ସେତେବେଳେ ତ ସମସ୍ତେ ଆଜ୍ଞା ଗାଡ଼ି କିଣି ପାରୁନଥିଲେ, ତ ଯେତେବେଳେ ଯିଏ ଗାଡ଼ି କିଣୁଥିଲେ, ସେ ସେ ଗାଡ଼ିକୁ ନିଜ ହିସାବରେ ଗୋଟେ ଅଲଗା ନାଁ ବି ଦେଉଥିଲେ, ଯୋଉଟାକି ଏଇଠି ଆପଣମାନେ ଦେଖିପାରିବେ, ଯେମିତି ୟା ନାଁ ଲେଖାଯାଇଛି। ଇଏ ହେଉଛି ଆଜ୍ଞା, ୟା ବିଷୟରେ ତ ବିଶେଷ ମୋର ଜ୍ଞାନ ନାହିଁ, କିନ୍ତୁ ୟାକୁ କାଡିଲାକ୍ କନଭର୍ଟିବଲ 1941, 41 ମସିହାର ଗାଡ଼ି ଆଜ୍ଞା। ଆଉ ଭାଇ, ହେଇଛି ଗାଡ଼ି ଭଳିଆ ଗାଡ଼ି। ଏ ଚକ ଦେଖନ୍ତୁ ଭାଇ, କ'ଣ ହେଇଛି କହିଲେ, ଅମେଜିଂ ପୁରାପୁରି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ଦେଖିଲେ, ସେସବୁ ଆଜ୍ଞା 1930 ମସିହାରୁ ନେଇକି 1940 ମସିହା ମଧ୍ୟରେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ି ଦେଖିବି, ଇଏ ଆଜ୍ଞା ଲେଟ୍ 1909 ମସିହାର ଗାଡ଼ି, 1909ର ୱୋଲ୍ସଲେ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଛନ୍ତି। ସେତେବେଳେ ଆଜ୍ଞା ଏଲୋ ହ୍ୱିଲ୍ସ ତ ଆସିନଥିଲା, ସେତେବେଳେ ସ୍ପୋକ୍ ହ୍ୱିଲ୍ସ ଥିଲା। ଆପଣମାନେ ଯଦି ଭିଣ୍ଟେଜ୍ ସିନେମାସ୍ ଦେଖୁଥିବେ ଅଥବା ଦେଖିଥିବେ, ତାହେଲେ ସେ ସବୁ ଫିଲ୍ମରେ ଆଜ୍ଞା ଦେଖିଥିବେ, ଏଇସବୁ ଗାଡ଼ି ଗୁଡ଼ିକର ବ୍ୟବହାର କରାଯାଏ। ଇଂରେଜ ମାନେ ବସିକି ଯାଆନ୍ତି, ରାଜା ମହାରାଜା ମାନେ ବସିକି ଯାଆନ୍ତି। ଆଉ ଇଏ ତା ଭିତରୁ ଆଜ୍ଞା ଗୋଟାଏ ଗାଡ଼ି, ଯେଉଁଥିରେ ବୋଧହୁଏ ଇଂରେଜ ମାନେ ଆଉ ରାଜା ମହାରାଜା ମାନେ ନିଶ୍ଚିତ ଭାବରେ। କେତେ ହର୍ସ ପାୱାର ମୋ ପାଖରେ ଆଜ୍ଞା ଠିକଣା ନାହିଁ, ୟା ପରେ ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। କିନ୍ତୁ ଗାଡ଼ିରେ ଇଏ ହେଉଛି ହେଡଲାଇଟ୍, ଦେଖନ୍ତୁ କେତେ ବଡ଼ ବଡ଼ ଅଛି। ଆଗରେ ଆଜ୍ଞା ଡ୍ରାଇଭର ବସିବେ, ପଛରେ ଯିଏ ଓନର ସିଏ ବସିବେ ଆଉ ଏ ଗାଡ଼ିକୁ ଚଲେଇକି ନେଇକି ଯିବେ। ସେତେବେଳେ ବି ଆଜ୍ଞା ଦେଖନ୍ତୁ, ବ୍ରେକ୍, ଆକ୍ସିଲେଟର, ଏବେ ବି ଆଜ୍ଞା ସେଇ ସିଷ୍ଟମ ଆଜି ଯାଏଁ ଚାଲିଛି। ହ୍ୟାଣ୍ଡ ବ୍ରେକ୍ ସାଇଡ୍ରେ ଅଛି, ଷ୍ଟେରିଂ ହ୍ୱିଲ୍ସ ଯେମିତି ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ତାର ପରବର୍ତ୍ତୀ ସ୍ତରର ଗାଡ଼ି, 1928ରେ ଆଜ୍ଞା ମାର୍କେଟକୁ ଆସିଥିଲା, ଲାଞ୍ଚେଷ୍ଟର ଷ୍ଟ୍ରେଟ୍ 8 ୟାକୁ କହୁଛନ୍ତି। ମୋ ମୁଣ୍ଡଟା ଯେଡ଼େ ବଡ଼, ୟାର ହେଡଲାଇଟଟା ସେଡ଼େ ବଡ଼। ତାପରେ ଆଜ୍ଞା ଇଏ ହେଉଛି ୟାର ହର୍ନସ, ଯାହା ଭିତରୁ ଆଜ୍ଞା ସାଉଣ୍ଡ ଜବରଦସ୍ତ ଆସେ। ଇଞ୍ଜିନ୍ ପାଇଁ ପୁରା ଫ୍ରଣ୍ଟକୁ ରଖାହେଇଛି, ରେୟର ଇଞ୍ଜିନ୍ ନୁହେଁ, ଇଏ ହେଉଛି ଫ୍ରଣ୍ଟ ଇଞ୍ଜିନ୍। ସ୍ପୋକ୍ ହ୍ୱିଲ୍ସ, ସେତେବେଳକୁ ଆଜ୍ଞା ଏଲୋ ହ୍ୱିଲ୍ସ ଆସିନଥିଲା। ଆଉ ସ୍ପୋକ୍ ହ୍ୱିଲ୍ସର ଚାର୍ମ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଟ୍ୟୁବଲେସ୍ ଟାୟାର ନୁହେଁ, ଟ୍ୟୁବ୍ ବାଲା ଟାୟାର ଅଛି। ତାପରେ ପରେ 1929ର ଆଜ୍ଞା ଇଏ ହେଉଛି ବୁଗାଟି T44 Grand Prix Sport Torpedo, amazing ଭାଇ। ମାନେ 1929 ପରେ ଯଦି ଆମେ 30 ମସିହାକୁ ଆସିବା, ତାହେଲେ 1933 ମସିହାରେ ଇଏ ହେଉଛି ସନବିମ୍ 25 HP ସଲନ୍, ଯୋଉଟାକି ଆଜ୍ଞା କାର ତ ନୁହେଁ, ମୁଁ କହିପାରିବି ଗୋଟେ ମିନି ହାତୀ। ୟାର ଟାଙ୍କି ଆଜ୍ଞା ଆଗରେ ଅଛି। ଇଏ ଗୋଟେ ନୂତନ ଧରଣର ଗାଡ଼ି, ଯୋଉଟା ମୁଁ ଦେଖେଇବି ଆପଣମାନଙ୍କୁ, କାରଣ ଇଏ ହେଉଛି 1900 ନୁହେଁ, ଇଏ ହେଉଛି 1800 ମସିହାର କାର।
ତିନି ଚକିଆ କାର୍ ଯେତେବେଳେ ନୂଆ ନୂଆ ଆଗେ ଆରମ୍ଭ ହେଇଥିଲା କାରର ଇନଭେନସନ୍, ଇଏ ସେତେବେଳର ଗାଡ଼ି 1886 ମସିହାର। ଆଉ ଇଏ ହେଉଛି ଗୋଟେ ରେପ୍ଲିକା, ଇଏ ଅରିଜିନାଲ ନୁହେଁ। ଇଏ ତାକୁ ଦେଖିକି ଇନ୍ସପିରେସନ୍ ତା ଦେହରୁ ନିଆ ହେଇକି, ମାନେ ଯେଉଁ ବେଞ୍ଜ ମୋଟର ୱେଗେନ୍ ଅଛି 1886ର, ସେଇଟା ଆକ୍ଚୁଆଲି 1886 ନୁହେଁ, ଯେତିକି ମୁଁ ଜାଣିଛି ସିଏ ଆଜ୍ଞା ଥିଲା 1885ରେ ତାକୁ ବାହାର କରାଯାଇଥିଲା। 1886ରେ ତାକୁ ପୁଣି ଥରେ ରିନୋଭେସନ୍ କରାଗଲା, ତାର ଆଉ ଗୋଟେ ମଡେଲ ଆସିଲା। ଇଏ ହେଉଛି ସେଇ ମଡେଲଠୁ ଇନ୍ସପାୟାର୍ଡ କରାଯାଇକି ବେଞ୍ଜ ମୋଟର ୱେଗେନ୍କୁ ତିଆରି କରାଯାଇଛି। ୟାକୁ ଅରିଜିନାଲ ପିସ୍ ନୁହେଁ, ୟାର ସେ ଯେଉଁ ବେଞ୍ଜ ମୋଟର ୱେଗେନ୍ ଅଛି ତାର ଏଇଟା ହେଉଛି ରେପ୍ଲିକାଟା। ଦ୍ୱିତୀୟ କଥା ହେଉଛି, ଯେଉଁ ଏବେର ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏବେର ଯେଉଁ ମର୍ସିଡିଜ୍ ବେଞ୍ଜ ଆପଣମାନେ ଦେଖୁଛନ୍ତି, ସେତେବେଳେ ଆଜ୍ଞା ସେ ଥିଲା ବେଞ୍ଜ ମୋଟର ୱେଗେନ୍। ସେଇଟା ପରିବର୍ତ୍ତନ ହେଇ ହେଇ ବର୍ତ୍ତମାନ ମର୍ସିଡିଜ୍ ବେଞ୍ଜ ହେଇଯାଇଛି, ଯେଉଁଟାକି ଆଜ୍ଞା ପ୍ରିମିୟମ କାର୍ ଭିତରେ ଗଣାଯାଉଛି। ତ ଇଏ ହେଉଛି ଆଜ୍ଞା ସେଇ ଗାଡ଼ି ଯେଉଁଟାକି ତିନି ଚକିଆ ଅଛି ଆଉ ପଛ ପାଖରେ ୟାର ରେୟାର ଇଞ୍ଜିନ୍ ଅଛି, ବେଲ୍ଟ ଦ୍ୱାରା ଚାଲୁଛି। ଭିତରକୁ ଯାଇକି ଆପଣମାନଙ୍କୁ ଗୋଟେ ଦେଖିବା ପାଇଁ ଚାହିଁବି। ୟାର ମଟର ଦେଖନ୍ତୁ ଆଜ୍ଞା, ସିଙ୍ଗଲ ପିଷ୍ଟନ ମୋଟର ଅଛି, ବେଲ୍ଟରେ ଆଜ୍ଞା ଇଏ ପରିଚାଳିତ ହେଇଥାଏ। ତା ସାଙ୍ଗରେ ଚେନ୍ସ ଅଛି, ସ୍ପୋକ୍ ହ୍ୱିଲ୍ସ ଅଛି। ପ୍ରଥମ କାର୍ ଯେଉଁଟା ଆମେ କହିପାରିବା କେବଳ ଜଣେ ହିଁ ବସିକି ଗାଡ଼ି ଚଲେଇ ପାରିବେ। ସ୍ମେଲ୍ ଆଜ୍ଞା ଅଏଲ୍ର ଆପଣମାନଙ୍କୁ ୟା ଭିତରେ ଜଣାପଡ଼ିବ ଆଉ ୟାର ସାଉଣ୍ଡ ବି ଇଞ୍ଜିନ୍ର ବହୁତ ଜବରଦସ୍ତ ହୁଏ। This is the brake, is the brake system. ଆଉ ୟାର ଯଦି ଷ୍ଟେରିଂ ହ୍ୱିଲ୍ କରିବା, ସେତେବେଳେ ତ ଆଉ ହ୍ୱିଲ୍ସ ଆସିନଥିଲା, ସେଥିପାଇଁ ୟା ଦ୍ୱାରା ୟାର ଫ୍ରଣ୍ଟ ହ୍ୱିଲ୍କୁ ପୁରାପୁରି କଣ୍ଟ୍ରୋଲ କରାଯାଉଥିଲା। ମାନେ ଷ୍ଟେରିଂ ଆପଣ ବୁଲେଇ ପାରିବେନି, ବଟ୍ ତାକୁ ଧରିକି ଆପଣମାନେ left and right, left and right କରିକି ଯାଇପାରିବେ। ଆଉ ବ୍ରେକ୍ ଲଗାଇବା ପାଇଁ ହେଲେ ଆପଣମାନେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ହାତରେ ବ୍ରେକ୍ ଲଗାଇବା ପାଇଁ ପଡ଼େ, ହ୍ୟାଣ୍ଡ ବ୍ରେକ୍ ଯୋଉଟା ଆମେ କହିପାରିବା। 1886 ପରେ ବର୍ତ୍ତମାନ ଆମେ ପହଞ୍ଚିବା 1938ରେ ଆର୍ମଷ୍ଟ୍ରଙ୍ଗ ସିଡଲେରେ। ଇଏ ହେଉଛି ଆର୍ମଷ୍ଟ୍ରଙ୍ଗ ସିଡଲେ, ଯେମିତି ଆପଣମାନେ ଦେଖିପାରୁଛନ୍ତି। କ'ଣ କାର୍ ଭାଇ! ଇଏ ହେଉଛି କାର ବ୍ୟାକ୍ ଏବଂ ଇଏ ହେଉଛି ତାର ଡିକି। ବର୍ତ୍ତମାନ ଏଇ ଯୋଉ କାରଟି ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଓପେଲ କାବ୍ରିଓ 1937, ଯୋଉଟାକି କୋଲକାତାରୁ ଆସିଛି। ୟାର ପୁରା ଡିଟେଲ୍ସ ଏଇଠି ଲେଖା ହେଇଛି କି ୟାର ଓନର ତା ବିଷୟରେ ଲେଖା ହେଇଛି। ସିଟ୍ କୁସନ ଦେଖୁଛନ୍ତି ଆପଣମାନେ, ବହୁତ ଛୋଟ ଅଛି ସାଇଜରେ। ତାର ପୁରା ଏକଦମ ମିଟର୍ସ ଗୁଡ଼ିକ ଭିତରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ହ୍ୱିଲ୍ସ, ଷ୍ଟେରିଂ ହ୍ୱିଲ୍ ସବୁ କିଛି ଆଜ୍ଞା ଜବରଦସ୍ତ। ସେତେବେଳକୁ ଆଜ୍ଞା ଏଲୋ ହ୍ୱିଲ୍ସ ଆସିଗଲାଣି, ତେଣୁ ୟାର ପରିବର୍ତ୍ତନ ୟା ଦେହରେ ଦେଖାଯାଉଛି। ଯେତେବେଳେ ଫୁଲ୍ କଭର ବାଲା ଏଲୋ ହ୍ୱିଲ୍ସ ଥିଲା, ମାନେ ଭାବନ୍ତୁ ଯଦି ମାଟି ରାସ୍ତାରେ ଏ ଗାଡ଼ି ଯିବ, ତାହେଲେ ଭିତରର ଅବସ୍ଥା ପୁରା ଖରାପ ହେଇଯିବ। ଆଉ ଷ୍ଟେପିନି ଏସବୁ ଗାଡ଼ି ଗୁଡ଼ିକରେ ଆସିବା ଆଜ୍ଞା ସେତେବେଳକୁ ଆରମ୍ଭ ହେଇଗଲା। ଇଏ ହେଉଛି ତାର ପୁରା ପଛପଟର ଷ୍ଟେଫିନିର ଜିନିଷ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏଇ ଯୋଉ ଗାଡ଼ି ଅଛି, ୟାକୁ ରିଷ୍ଟୋର କରାଯାଇଥିଲା ଶ୍ରୀବର୍ଦ୍ଧନ କନୋରିଆଙ୍କ ଦ୍ୱାରା। ତାଙ୍କ ନାଁ ଲେଖାଯାଇଛି, ସିଏ ଏବେ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଗାଡ଼ିର ଯୋଉ ଉପରଟା ଅଛି, ଏଇଟା ପୁରାପୁରି ବାହାରିଯିବ। ବର୍ତ୍ତମାନ ସବୁ ମର୍ସିଡିଜ୍ ହେଇଗଲା, ଲ୍ୟାମ୍ବର୍ଗିନି ହେଇଗଲା, ଆପଣମାନେ ଦେଖୁଛନ୍ତି ଛାତ ପଛକୁ ପଳଉଛି। ସେତେବେଳେ ଆଜ୍ଞା ଏ ସିଷ୍ଟମ ଅଲରେଡି ମାର୍କେଟରେ ବହୁଳ ମାତ୍ରାରେ ପ୍ରଚଳିତ ଥିଲା। ଇଏ ହେଉଛି ଆଉ ଗୋଟେ ଗାଡ଼ି, ମର୍ସିଡିଜ୍ V170, 1938। 1800 ମସିହାର ଯୋଉ ବେଞ୍ଜ ଥିଲା, ସେ ବେଞ୍ଜ ଆଜ୍ଞା ପରେ ପରେ, ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ମର୍ସିଡିଜ୍ର ଇତିହାସ ବିଷୟରେ, ଇଏ ଆଜ୍ଞା ବଦଳିକି ଏବେ ମର୍ସିଡିଜ୍ ବେଞ୍ଜ ହେଇଛି। ଆଉ ଇଏ ହେଉଛି ତାର ପ୍ରଥମ ଗାଡ଼ି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଆଉ କ'ଣ ବନା ହେଇଛି ୟାର, କେତେ କ୍ଲାସିକ୍ ଭାବନ୍ତୁ ଏ ଗାଡ଼ିଟି। ଆଉ ଇଏ ରନିଂ କଣ୍ଡିସନ ଅଛି, ଏମିତି ନୁହେଁ ଯେ ଗାଡ଼ି ଚାଲୁନା, ଏ ଗାଡ଼ି ଚାଲୁଛି ଆଜ୍ଞା। ୟାର ଯୋଉ ଷ୍ଟେପିନିଟା ଅଛି, ସେଇଟା ପଛରେ ଅଛି, ଦେଖାଯିବ ନାହିଁ। ଡିକି ବହୁତ ଛୋଟ ଅଛି, ନାହିଁ ବୋଲି କହିଲେ ଚଳେ, କିନ୍ତୁ ୟାର ପୁରା ଯୋଉ ଚକଟା ଅଛି, ସେଇଟା ୟା ଭିତରେ ଅଛି, ଷ୍ଟେପିନି ହ୍ୱିଲଟା। ୟାକୁ ବି ଶ୍ରୀବର୍ଦ୍ଧନ କନୌରିଆଙ୍କ ଦ୍ୱାରା ରେଜିଷ୍ଟର କରାଯାଇଛି। ବର୍ତ୍ତମାନ ଯୋଉ କାରଟି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ବହୁତ ବେଶୀ ଗର୍ବର ବିଷୟ, କାହିଁକିନା ଗୋଟେ ସମୟରେ ଇଏ ବୋଧହୁଏ ମୟୂରଭଞ୍ଜର ମହାରାଜାଙ୍କର ଗାଡ଼ି ଥିଲା, କିନ୍ତୁ ପରେ ପରେ ଆକୁ ସେଲ୍ କରାଯାଇଥିଲା, ଅକ୍ସନ୍ କରାଯାଇଥିଲା, ଅନ୍ୟ ଓନର୍ସଙ୍କ ପାଖରେ ଗାଡ଼ି ପହଞ୍ଚି। ବର୍ତ୍ତମାନ ଏ ଗାଡ଼ିଟିର ନାଁ ହେଉଛି ମୟୂରଭଞ୍ଜ, ଯେମିତି ଏଇଠି ଲେଖାଯାଇଛି। କାର ନାଁକୁ ଆଉ ବଦଳା ଦିଆଯାଇ ନାହିଁ, କିନ୍ତୁ ଏ ଗାଡ଼ିଟି ହେଉଛି ଏଲଭିସ୍ 25 DHC, 1937ର କାର୍। ଭାଇ, ଖାଲି ଦେଖୁଛନ୍ତି ତ କେତେ ରୋଡ ପ୍ରେଜେନ୍ସ ୟାର, କେମିତି ପ୍ରେଜେନ୍ସ ଖାଲି ଦେଖନ୍ତୁ, ପୁରା ଏକଦମ ବ୍ଲାକ୍ ବିଷ୍ଟ ବୋଲି କହିଲେ ଭୁଲ ହବ ନାହିଁ। ଏ କାରକୁ ଦେଖନ୍ତୁ ଆଜ୍ଞା, ଗାଡ଼ି ଖାଲି କେତେ ଲମ୍ବା ଖାଲି ଦେଖନ୍ତୁ ଆପଣମାନେ। ୟାର ଆଜ୍ଞା ସ୍ପୋକ୍ ହ୍ୱିଲ୍ସ ଅଛି, କାହିଁକିନା ଇଏ ହେଉଛି 1937ର କାର୍, ଜଷ୍ଟ ଫ୍ରେଶଲି ଆଜ୍ଞା। ସେତେବେଳେ ଏମିତି ବଡ଼ ବଡ଼ ହ୍ୟୁଜ୍ ହ୍ୟୁଜ୍ ଗାଡ଼ି ଆସୁଥିଲା। ୟାର ଇଞ୍ଜିନ୍ ଫ୍ରଣ୍ଟରେ ଅଛି ଆଉ ବ୍ୟାକ୍ରେ ୟାର ସେମିତି ବିଶେଷ ଡିକି ବୋଲି ଅଛି ବୋଲି ତ ମୁଁ କହିବିନି ୟାର, କିନ୍ତୁ ଷ୍ଟେପିନି ସେତେବେଳକୁ ଆସିଥିଲା, ସ୍ପୋକ୍ ବାଲା ଷ୍ଟେପିନି ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ପୁରା ଗାଡ଼ି ଭାଇ, ଖାଲି ୟାର ମିଟର ସିଷ୍ଟମ ଦେଖନ୍ତୁ କେମିତିକା ଅଛି। ଏଇଠି ସ୍ପିଡୋମିଟର ଅଛି, ତାପରେ ପୁଣି ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି। ଦୁଇଟା ସ୍ପିଡୋମିଟର ଅଛି ନା କ'ଣ ବାବା। ଆଉ ଏଇ ଯୋଉ ଗାଡ଼ି ଅଛି, ଇଏ ଆଜ୍ଞା ପେଟ୍ରୋଲ ଚାଳିତ ଗାଡ଼ି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ବ୍ୟୁଟିଫୁଲ। ୟାକୁ ଦେଖନ୍ତୁ ଭାଇ, ୟାକୁ ଦେଖିବେ ମନ ଖୁସି ହେଇଯିବ। ଶାନଦାର ଇଣ୍ଟେରିୟର ଦେଖନ୍ତୁ, କେତେ ଗ୍ଲାସି ପ୍ରିମିୟମ ଇଣ୍ଟେରିୟର ୟା ଦେହରେ ବନାଯାଇଅଛି। ଲକ୍ ସିଷ୍ଟମ ସେମିତି ବିଶେଷ କିଛି ନାହିଁ, ଯେମିତି ଆପଣ ଦେଖୁଛନ୍ତି। ୟାକୁ ଯଦି ଆମେ ଅନ୍ କରିବା, ତାହେଲେ ଇଏ ପୁରାପୁରି ୟା ଉପରେ ସେଟଲ୍ ହେଇଯିବ ଆଉ ଏ ଗାଡ଼ିକୁ ପୁରା ଫୁଲ୍ଲି କଭର କରିଦେବ। ଏଇ ଗାଡ଼ିଟିର ନାଁ ବି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଫ୍ରଣ୍ଟରେ ଦେଖନ୍ତୁ ୟାର ଲୁକ୍ କେମିତି ଅଛି। ଇଏ ହେଉଛି ଲାଗୋଣ୍ଡା 2 litre super charged 1932, 2 litre ଇଞ୍ଜିନ୍ର car ଆଜ୍ଞା ଇଏ, petrol variant Lagonda, England made and amazing features. ଏ ଗାଡ଼ିର ବାହାରଟା କଲର ନୁହେଁ, ଇଏ ହେଉଛି ପୁରା ଲେଦର ଫିନିଶ ଅଛି। ୟାର ଯୋଉ କଲର ସିଷ୍ଟମ ଦେଖିବେ ଯଦି, ତାହେଲେ ଏଇ ଗାଡ଼ିରେ କଲର ସିଷ୍ଟମକୁ ୟୁଜ୍ କରାଯାଇଅଛି ଆଉ ଟାଙ୍କିରେ ଆଜ୍ଞା ସାମ୍ନାରେ କଲର ସିଷ୍ଟମକୁ ୟୁଜ୍ କରାଯାଇଛି। ବାକି ନହେଲେ ପୁରା ପ୍ରିମିୟମ ଲେଦରରେ ୟାକୁ କଭର କରାଯାଇଛି। ବ୍ୟୁଟିଫୁଲ ଭାଇ, ମଜା ଆସିବ ଗାଡ଼ି ହଉ ତ ୟାର ଏମିତି ନହେଲେ।
ନାହିଁ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଏପଟେ ଯୋଉ ଗାଡ଼ି ଗୁଡ଼ିକ ଅଛି, ଏଇ ଗାଡ଼ି ଗୁଡ଼ିକ ତ ଆହୁରି ବେଶୀ ଧୂଆଁଧାର ଅଛି। ଏଇ ଟିକେ ମାନେ ଆହୁରି ବେଶୀ ପଛକୁ ଆପଣମାନଙ୍କୁ ନେବା ପାଇଁ ଚାହିଁବି, କାହିଁକିନା ସେପଟ ଗାଡ଼ି ସାଇଡ୍ରେ ଆମେ 1930, 1940କୁ ଦେଖିଲେ, କିନ୍ତୁ ଏଠାରେ 1923 ଏମିତି ଲେଖା ହେଇଛି, ରୋଲ୍ସ ରଏସ୍ 1923, 20 ହର୍ସ ପାୱାର ବାଲା ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ। ରୋଲ୍ସ ରଏସ୍ର କ'ଣ ଦେଖାଯାଉଛି ୟାର, କ'ଣ ହିଁ ବେଶୀ ଦେଖା। ଏପର୍ଯ୍ୟନ୍ତ ଆପଣମାନଙ୍କୁ କୋଉ ଗାଡ଼ି ବେଶୀ ଭଲ ଲାଗିଛି ଜଣେଇବେ ନିଶ୍ଚୟ। ଶ୍ରୀବର୍ଦ୍ଧନ କନୋରିଆଙ୍କ ଦ୍ୱାରା ୟାକୁ ବି ରିଷ୍ଟୋର କରାଯାଇଅଛି, ଆଉ କ'ଣ ଠିକ୍ ରିଷ୍ଟୋର କରାଯାଇଛି ଭାଇ, ବ୍ୟୁଟିଫୁଲ, ବଢିଆ ଲାଗୁଛି ଭାଇ ଗାଡ଼ିଟା। ମୁଁ ତ ସେମିତି କାର ଲଭର ନୁହେଁ ବିଶେଷ, କିନ୍ତୁ ଏଇସବୁ ଗାଡ଼ି ଗୁଡ଼ିକୁ ଦେଖିଲା ପରେ ଭାଇ ମୋର ଗାଡ଼ି ପ୍ରତି ଭଲ ପାଇବା ଆଉ ଟିକେ ବେଶୀ ବଢି ବଢି ଯାଉଛି। ଭିଣ୍ଟେଜ କାର୍ ଗୁଡ଼ିକ ପ୍ରତି ଭଲ ପାଇବା ବଢି ବଢି ଯାଉଛି ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ସେ ହେଉଛି ରୋଲ୍ସ ରଏସ୍ 2530, 1938ର car. Just look at this. ଇଏ ହେଉଛି ଆଜ୍ଞା ରୋଲ୍ସ ରଏସ୍ 2530, 1938, 25 by 30। ସେଇଟା କ'ଣ ମୋତେ ଜଣା ନାହିଁ। ମୋତେ ଲାଗୁଛି ମୋତେ ଟିକେ ରିସର୍ଚ୍ଚ କରିବା ଦରକାର। So, if you don't mind, can I ask you that what is this all about, 2530 Rolls Royce 1937? That I understand that this is the year of manufacturing, but what is this 2530?
This is the horsepower.
Horsepower 2530?
Yeah.
Was a nomenclature decided in between Phantom and Wraith.
Decided
Phantom was a huge car, so it was difficult to drive that car. So Rolls-Royce decided to reduce the size. It was a 12 cylinder. This is 6 cylinder, smaller version of Phantom. That's why this nomenclature, interim nomenclature of 2530 was given. Later on, it was known as Wraith.
Pleasure meeting. Thank you so much.
Thank you.
Thank you so much, gentlemen. ୟା ପୂର୍ବରୁ ଯେଉଁ ଫ୍ୟାଣ୍ଟମ୍ ଗାଡ଼ି ଥିଲା, ତା ଦେହରେ ଆଜ୍ଞା 12 ସିଲିଣ୍ଡର୍ସ ଥିଲା। ୟା ଦେହରେ ଆଜ୍ଞା ସେ ସିଲିଣ୍ଡରକୁ ଅଧା କରାଯାଇଥିଲା, ଆଉ ତାପରେ ଏ ଗାଡ଼ିକୁ ବନା ହେଇଥିଲା, ଆଉ ତାପରେ ଲୋକମାନେ ୟାକୁ ଆହୁରି ବହୁଳ ଭାବରେ ବ୍ୟବହାର କରିବା ଆରମ୍ଭ କଲେ। ଫ୍ୟାଣ୍ଟମ୍ର ମିନି ଭର୍ସନ ବୋଲି କହିଲେ ଭୁଲ ହେବ ନାହିଁ। ଆଉ ୟାକୁ ଯୋଉ ଦେଖୁଛନ୍ତି, ଇଏ ହେଉଛି ସେମ୍ ରୋଲ୍ସ ରଏସ୍ 2530, 1938ର ଗାଡ଼ି, ସିକ୍ସ ସିଲିଣ୍ଡର୍ସ ବାଲା ଫ୍ୟାଣ୍ଟମ୍ର ସ୍ମଲର ଭର୍ସନ। ଆଉ ଯୋଉ ବିଷ୍ଟ ଆମେ ଯାହାକୁ କହୁ, ଇଏ ହେଉଛି ଆଜ୍ଞା ସେଇ ବିଷ୍ଟ ଯାହାକୁ ଲକ୍ଷ୍ୟ କରାଯାଇକି, ପରିମିତ କରାଯାଇକି ବାକି ଗାଡ଼ି ଗୁଡ଼ିକ ତିଆରି କରିଥିଲା। ଏପର୍ଯ୍ୟନ୍ତ ଆପଣ ଯେତିକି ଗାଡ଼ି ଦେଖିଲେ, ଏସବୁ ଥିଲା ସିକ୍ସ ସିଲିଣ୍ଡର ଗାଡ଼ି। ଇଏ କିନ୍ତୁ ହେଉଛି ଆଜ୍ଞା 12 ସିଲିଣ୍ଡର ଗାଡ଼ି, ଯୋଉଟାକି Rolls Royce Phantom One Boat Tail. Oh my God, 1928ର car, 12 cylinders ମାନେ ବୁଝୁଛନ୍ତି କୋଉ ପାୱାର ୟା ଭିତରେ ଜେନେରେଟ୍ ହଉଥିବ, କେତେ ର ୟା ଭିତରେ ଇଞ୍ଜିନ୍ ଲାଗିଥିବ। 12 ସିଲିଣ୍ଡର କାର ଭାଇ, ଅମେଜିଂ। ଆଉ ତା ଦେହରେ ପୁଣି ଇଏ ସ୍ପୋକ୍ ହ୍ୱିଲ୍ସ ବାଲା, ବହୁତ ବେଶୀ ବଢିଆ କ୍ରିଚର ଭାଇ। ମାନେ ଦୁଇ ଦୁଇଟା ଷ୍ଟେପିନି ୟାର ଆଗରେ ଅଛି, ଚାରିଟା ହ୍ୱିଲ୍ସ ବାଲା, ଗନ୍ସ ୟା ଦେହରେ ଆଟାଚ୍ଡ ଅଛି। ଆଉ ଏସବୁ ୱାର୍କିଂ ଗନ୍ସ ଭାଇ, ଏମିତି ନୁହେଁ ଯେ ଖାଲି ଏମିତି ଲଗା ହେଇଛି। ୟା ଦେହରେ ଆକ୍ଚୁଆଲି ରେଡ୍ ହେଇପାରିବ, ଫାୟାର ବି ହେଇପାରିବ। ଇଏ ହେଉଛି ଆଜ୍ଞା ତାର ପୁରା ଇଣ୍ଟେରିୟର। ୟାର ପଛର ଫ୍ୟୁଲ ଟ୍ୟାଙ୍କ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି, କେତେ ଲିଟର ଧରିପାରିବ, କ'ଣ ହେଇପାରିବ, ସବୁ କିଛି। ୟାକୁ ଦେଖନ୍ତୁ ଆଉ ୟାକୁ ଦେଖନ୍ତୁ। ଇଏ ହେଉଛି ସିକ୍ସ ସିଲିଣ୍ଡର କାର, ଇଏ ହେଉଛି 12 cylinder car. 12 cylinder car ଦେଖା ବି ଯାଉଛି 12 ସିଲିଣ୍ଡର କାର ଭଳିଆ। ୟାର ଇଏ ହେଉଛି ଆଜ୍ଞା ହର୍ନ ସିଷ୍ଟମ, ଯୋଉଟାକୁ ଦବାଇଲେ ଆଜ୍ଞା ହର୍ନ ବାଜିବ, ଛୁଇଁକି ବିଲକୁଲ ବି ଭୁଲ କରିବେନି। ୟାର ପୁରା 12 ସିଲିଣ୍ଡର ଇଞ୍ଜିନ୍ ଆଜ୍ଞା ଏଇ ସାମ୍ନାରେ ରଖାଯାଇଅଛି। ଭାଇମାନେ, ଖାଲି କାର୍ସ, କାର୍ସ ଆଉ କାର୍ସ। ଏପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କ୍ଲାସିକ୍ ଭିଣ୍ଟେଜ କାର୍ସ କିଛିଟା ଦେଖେଇଥିଲି, କିନ୍ତୁ ଯଦି ଆପଣମାନଙ୍କୁ ସ୍ପିଡ୍ସ ପସନ୍ଦ, ଆଉ ଯେତେବେଳେ 1960s ଆସିଲା, ସେତେବେଳେ ମାର୍କେଟରେ ଟିକେ ସ୍ପିଡୋ କାର୍ସ ଗୁଡ଼ିକ ଆସିବା ଆରମ୍ଭ ହେଇଥିଲା। ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଦେଖିବି, ସେସବୁ ଗାଡ଼ି ଗୁଡ଼ିକ ଆଜ୍ଞା ସ୍ପିଡ୍ ପାଇଁ ନିଜର ପ୍ରେଜେନ୍ସକୁ ମାର୍କେଟରେ ବହୁତ ବେଶୀ ଦୃଢ଼ କରିପାରିଥିଲେ। ତା ଭିତରୁ ଇଏ ହେଉଛି ଅଲଗା ପ୍ରକାରର ଗାଡ଼ି ଗୋଟେ, ଫୋର୍ଡ ମଷ୍ଟାଙ୍ଗ କନଭର୍ଟେବଲ, 1966ର ଗାଡ଼ି ଭାଇ। ସ୍ପିଡ୍, କ୍ଲାସିନେସ୍, ଇଞ୍ଜିନର ପାୱାର ସବୁ କିଛି ଜବରଦସ୍ତ। ଫୋର୍ଡର one of the most successful car କହିଲେ ଭୁଲ ହବ ନାହିଁ। ଆଉ ୟାର ଇଣ୍ଟେରିୟର ଯଦି ଆପଣମାନଙ୍କୁ ଦେଖେଇବି, ଇଏ ହେଉଛି ଆଜ୍ଞା ତାର କ୍ଲାସିକ୍ ଇଣ୍ଟେରିୟର, ଯାହାକୁ ଏବେ ବି ଯଦି ମାର୍କେଟରେ ଓହ୍ଲେଇବ ତାହେଲେ ଝିଅ ପାଗଳ ହେଇଯିବେ। ଖାଲି ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖନ୍ତୁ ଭାଇ, ଓ ପୁରା ଏକଦମ ଯିବ ମାନେ ସବୁ ହମ୍ପସରେ ଘଷି ହେଇଯିବ। ୟାର ଡିକି ଆଜ୍ଞା ପଛପଟେ ଅଛି, ଇଞ୍ଜିନ୍ ଆଗରେ ଅଛି। ଏପଟେ ଯୋଉଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା again Ford Mustang, Ford Mustang Fastback 1972। ଇଏ ହେଉଛି ଆଜ୍ଞା ବେନ୍ 10 ର କାର। ସାନବେଳେ ଯଦି ଆପଣମାନେ ବେନ୍ 10 କୁ ଦେଖିଥିବେ, ବେନ୍ 10 କାର୍ଟୁନ ସିରିଜକୁ ଦେଖିଥିବେ, ତାହେଲେ ଏହି କାରକୁ ସେଥିରେ ଆଜ୍ଞା ଦେଖାଯାଇଅଛି। ଇଏ ହେଉଛି ଫୋର୍ଡ ମଷ୍ଟାଙ୍ଗ ଫାଷ୍ଟବ୍ୟାକ୍ 1972। ପ୍ରଥମେ ଇଏ ଆସିଲା ଏବଂ ୟାଠୁ ଅପଗ୍ରେଡ ହେବା ପରେ 70sରେ ଏ ଗାଡ଼ି ଏଠି ଆସିଥିଲା। Colour, weight, variant, ground clearance, sports making ସବୁଥିରେ ଆଜ୍ଞା ଟପ୍ ନଚ୍। ଇଞ୍ଜିନ୍ ୟାର ଆଗରେ ଅଛି। ଇଏ ହେଉଛି ତାର ପଛ ପଟର ଲୁକ୍ ପୁରାପୁରି। ଯଦି ଆପଣମାନଙ୍କୁ ଆକ୍ଚୁଆଲି ପଇସା ବାଲା ଗାଡ଼ି ଦେଖିବାର ଅଛି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି ସେଭରଲେଟ୍ ଇମ୍ପାଲାକୁ। ଜି ଆଜ୍ଞା, ଇଏ ସେଭରଲେଟ୍ ଇମ୍ପାଲା 1959ର କାର ଭାଇ, କ'ଣ ଶାନଦାର ଦେଖାଯାଉଛି ୟାର। ଓ ହୋ ହୋ ହୋ, ଲେଦର ଫିନିଶ ସିଟ୍, ଇଣ୍ଟେରିୟର ଜବରଦସ୍ତ, ରେଡ୍ କଲର ଆଜ୍ଞା ଇଣ୍ଟେରିୟର ଅଛି ୟା ଭିତରେ। ଏଜ୍ ଗୁଡ଼ିକ କେତେ ଶାନଦାର ରଖାଯାଇଛି ୟା ଦେହରେ, ଟପ୍ ନଚ୍ ଭାଇ। ୟାକୁ ଟିକେ ରକ୍ଷଣାବେକ୍ଷଣର କମ୍ ଅଛି ୟା ଦେହରେ, ସେଥିପାଇଁ ୟା ଦେହରେ ଟିକେ କଣ ଲାଗିବା ଆରମ୍ଭ ହେଇଗଲାଣି, କିନ୍ତୁ ବ୍ୟୁଟିଫୁଲ। ଇଏକୁ ଯୋଉ ଦେଖୁଛନ୍ତି, ଇଏ ହେଉଛି one of the beast variant car, ଯୋଉଟା କି ହେଉଛି ବ୍ୟୁଇକ୍ ସୁପର 1949। ପ୍ରେଜେନ୍ସ ଦେଖୁଛନ୍ତି ଆଜ୍ଞା, ଏଇ କମ୍ପାନୀ ତ ବର୍ତ୍ତମାନ ନାହିଁ, ଯୋଉଟା ବ୍ୟୁଇକ୍ ଅଛି, ବ୍ୟୁଇକ୍ ସୁପର 1949। ଇଏ ହେଉଛି ଆଜ୍ଞା ଡଜ୍ କଷ୍ଟମ ରୟାଲ 1959। 60 ଦଶକ ହବା ପୂର୍ବରୁ ଏ ଗାଡ଼ିଟି ଆସିଥିଲା। କୋଉଠୁ ଟିକେ ବାଜି ଯାଇଛି, ସେଥିପାଇଁ ବୋଧେ ୟା ଦେହରେ ଟିକେ କାଚରେ ଚିରି ଫଟା ହେଇଯାଇଅଛି। ଭାଇ, ସେଠି ଯିଏ ଯିଏ ଖେଳିଥିବେ, ସେଥିରେ ଆଜ୍ଞା କଷ୍ଟମ ରୟାଲ କାର ଚାଲିଥାଏ ଭାଇସ୍ ସିଟି ଭିତରେ, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ଇଏ ହେଉଛି ଆଜ୍ଞା Lincoln Continental 1948, one of the best variant car again for you all. ଏ ଗାଡ଼ିଟିକୁ ଭାଇ ବର୍ତ୍ତମାନ ଅନ୍ କରାଯାଇଛି। 3.8 litre twin overhead cam engine ୟାର। ଭାଇ, ଗୋଟେ ବି ୟା ସାଉଣ୍ଡରେ ଡ୍ରପ୍ ନାହିଁ। ଯୋଉ ଘର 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 ସେଇ ଘର ଘର, ଆଉ ସାଉଣ୍ଡ ଏତେ ସ୍ମୁଥ, ଓଫ, ମଜା ଆସିଗଲା ଭାଇ। ବହୁତ ବେଶୀ ସୁନ୍ଦର ଭାଇ। ମାନେ ଗାଡ଼ି ଅନ୍ ହେବା ପରର ସାଉଣ୍ଡରେ ଗୋଟେ ବି ଡ୍ରପ୍ ନାହିଁ। ବଡ଼ କାର ଦେଖି ଦେଖି ଯଦି ଆପଣମାନେ ଆଶ୍ଚର୍ଯ୍ୟ ହେଇକି ଥକି ଗଲେଣି, ତାହେଲେ ମୁଁ ଆପଣମାନଙ୍କୁ ଛୋଟ କାର ବି ଦେଖିବା ପାଇଁ ଚାହିଁବି। That mean ସେ ସମୟର କ୍ୟୁଟ୍ କାର୍ ଯାହାକୁ ଆମେ କହିପାରିବୁ। ଇଏ ହେଉଛି ତା ଭିତରୁ ଗୋଟାଏ ଗୋଟାଏ ଗାଡ଼ି। ଫୋର୍ଡ କର୍ଟିନା 1967, 50 ମସିହାର ଗାଡ଼ି ଆଉ 1967 ମସିହାର ଗାଡ଼ି ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? ଆମ୍ବାସିଡର ଭଳିଆ ଦେଖାଯାଉଛି, କିନ୍ତୁ ଇଏ ଆମ୍ବାସିଡର ନୁହେଁ। ଇଏ ହେଉଛି ସାବ୍ 96 କୁପ୍ 1963ର ଗାଡ଼ି। ଇଏ ଆଉ ଗୋଟେ ଆଜ୍ଞା କ୍ୟୁଟ୍ ଭେରିଏଣ୍ଟ କାର୍, ଯାହାର କି ନାଁ ହେଉଛି ଟ୍ରାୟମ୍ଫ TR3 1960। 60 ମସିହା ବେଳକୁ ଏଇସବୁ କ୍ୟୁଟ୍ ଗାଡ଼ି ଗୁଡ଼ିକ ଆସିବା ଆରମ୍ଭ ହେଇଥିଲା ମାର୍କେଟରେ, ଆଉ ବହୁତ ବେଶୀ ଲୋକମାନେ ୟାକୁ ବ୍ୟବହାର କଲେ, କାହିଁକିନା ରୋଡ଼ରେ ସାଇଜ୍ ବି କମ୍ ଥିଲା ୟାର, ପାର୍କିଂ କରିବାରେ ବି ସୁବିଧା ହେଉଥିଲା। Standard Herald 1963, one of the most cutest car amongst all the premium class people. ଇଏ ହେଉଛି ଆଜ୍ଞା ଟ୍ରାୟମ୍ଫ ସ୍ପିଟଫାୟାର 1963। ଏ ଗାଡ଼ିକୁ ଦେଖନ୍ତୁ, ହାଇଟ୍ରେ ମୋର ଆଣ୍ଠୁ ପର୍ଯ୍ୟନ୍ତ ଏ ଗାଡ଼ି ଆସୁଛି, ଯେମିତି ଆପଣମାନେ ଦେଖିପାରୁଥିବେ। ପୁରା ଏକଦମ ଗ୍ରାଉଣ୍ଡ କ୍ଲିୟରେନ୍ସ ନାହିଁ ବୋଲି କହିଲେ ଚଳେ। ଆଉ ଗାଡ଼ିର ଆଜ୍ଞା ଦେଖନ୍ତୁ, କେବଳ ଦୁଇ ଜଣ ହିଁ ବସିପାରିବେ, ଆଉ ପଛରେ ଯାହା ଏତିକି ଜାଗାରେ ବ୍ୟାଗ୍ ରହିବ। ୟା ପଛରେ ଆଜ୍ଞା ଟିକେ ଅଛି, ଇଞ୍ଜିନ୍ ୟାର ସାମ୍ନାରେ ଅଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଜାଗୁଆର MK2 ସାଲୋନ୍ 1962ର କାର୍। ତା ପାଖକୁ ଯଦି ଆସିବା, ଏଗେନ୍ ଇଏ ଆଉ ଗୋଟେ ଜାଗୁଆର। ଜାଗୁଆର ଲୋଗୋ ସେତେବେଳେ ଆଜ୍ଞା ଅଲଗା ଥିଲା। ଇଏ ଯେତେବେଳେ 1962 ଆସିଲା, 1962 ପାଖରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଏଇ ସେମ୍ ଲୋଗୋ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ତା ପୂର୍ବକୁ ଯଦି ଆମେ ଯିବା ଫିଫ୍ଟିଜ୍ର ଇରାକୁ, ତାହେଲେ ଇଏ ହେଉଛି ଜାଗୁଆରର ଲୋଗୋ ସେତେବେଳର। ସେତେବେଳେ ୟାର ଲୋଗୋ କିଛି ଅଲଗା ଥିଲା, ବର୍ତ୍ତମାନ ଆଜ୍ଞା ବଦଳିକି ଅଲଗା ହେଇଯାଇଛି। ଇଏ ହେଉଛି ଜାଗୁଆର ମାର୍କ 7 1954ର କାର୍। ଲାଷ୍ଟ 2-3 ବର୍ଷ ହବ ସିଟ୍ରନ୍ କମ୍ପାନୀ ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଖେଳିବା ଆରମ୍ଭ କରିଛି। ମୁଁ ତ ଭାବୁଥିଲି ପ୍ରଥମ ପ୍ରଥମେ ସିଟ୍ରନ୍ ବୋଧେ ଏମିତି ଗୋଟେ ଚାଲୁ ବ୍ରାଣ୍ଡ ହେଇଥିବ, ଲୋକାଲ ବ୍ରାଣ୍ଡ ହେଇଥିବ, କିନ୍ତୁ ତାର ବ୍ୟବହାର ବର୍ତ୍ତମାନ ସମୟରେ ବହୁତ ବେଶୀ ବଢ଼ିଯାଇଅଛି। ସିଟ୍ରନ୍ ଏବେର କମ୍ପାନୀ ନୁହେଁ। ଯଦି ଆମେ ଦେଖିବା, ତାହେଲେ ସିଟ୍ରନ୍ର କାର୍ 1972ରେ ଆଜ୍ଞା ବହୁତ ବେଶୀ ଫେମସ୍ ଥିଲା। ଏଇ ଗାଡ଼ି ହେଉଛି ତାର ଗୋଟେ ଏକ୍ଜାମ୍ପଲ୍, ଯୋଉଟାକି ହେଉଛି ସିଟ୍ରନ୍ DS 1972। ଇଏ ଥିଲା ଆଜ୍ଞା ସବୁ ଗାଡ଼ିର କଲେକ୍ସନ ଆପଣ ସମସ୍ତଙ୍କ ପାଇଁ। ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଲଞ୍ଚ କରିବା ଆଉ ସେଇଠି ବସି କଥା। ଅନେକ ପ୍ରକାର ଜିନିଷ ଅଛି, କିନ୍ତୁ ତା ଭିତରେ ମୁଢ଼ି ବି ଅଛି। ମୁଢ଼ି ଆଉ ଖାସି ମାଂସ, ୟାକୁ ଖାଇଲେ ଆଜ୍ଞା ମଜା ଆସିଯିବ। ଏ କଥା କେବଳ ମୁଁ ନୁହେଁ, ଅନ୍ୟମାନେ ବି ଜାଣିଛନ୍ତି, ସେଥିପାଇଁ ୟାକୁ ବ୍ୟବହାର କରୁଛନ୍ତି। ପ୍ରିମିୟମ ଲୋକମାନଙ୍କ ମଝିରେ ମୁଢ଼ି। ଭାଇ, ଏତେ ବାଟ ବୁଲି ବୁଲି ଏତେ ସାରା କାର୍ସକୁ ଦେଖି ଦେଖି ସମୟ ହେଇଛି ବର୍ତ୍ତମାନ ଖାଇବାର। ମୁଁ ଆପଣମାନଙ୍କୁ ମୋ ପ୍ଲେଟ୍ ଦେଖିବା ପାଇଁ ଚାହିଁବି। ବହୁତ ପ୍ରକାର ଆଜ୍ଞା ଖାଇବା ତ ଏଇଠି ବ୍ୟବସ୍ଥା ହେଇଥିଲା, କିନ୍ତୁ ତା ଭିତରେ ମୁଁ କିଛି ଜିନିଷ ଆଣିଛି ଯୋଉଟାକି ମୋତେ ଭଲ ଲାଗିବ ଆଉ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଭାତ ଟିକେ, କାନିକା, ମଟନ କଷା, ଛତୁ ପିଆଜ ବେସର ଆଉ ପ୍ଲସ୍ ତା ସାଙ୍ଗରେ ମୁଢ଼ି ଆଉ ସାଲାଡ, ପାପଡ଼, that's all. ଭାଇ, ମୁଢ଼ି ସେଇଠି ଅଛି ଆଉ ଆମେ ଟିକେ ଯଦି ମୁଢ଼ି ଆଣି ଖାଇବାନି ତାହେଲେ କେମିତି ଚଳିବ? ହାତରେ ଏଇଥିପାଇଁ ଖାଇପାରୁନି, କାହିଁକିନା ମୋତେ ଏଇଠି ହ୍ୟାଣ୍ଡ ୱାଶ କରିବା ପାଇଁ କୋଉଠି ଜାଗା ମିଳିଲାନି। ବାଧ୍ୟ ହେଇକି ମୁଁ ଆଗେ ଚାମଚରେ ଖାଇବି। ମୁଢ଼ି ମଟନ ଖାଇବି, ତାକୁ ପୁଣି ଚାମଚରେ। ଭାବନ୍ତୁ ମୁଁ କେଡ଼େ ବଡ଼ ନିର୍ଲଜ। କ'ଣ କରିବା, ପଳେଇଦେବା। ଆଉ ଇଏ ହେଉଛି ଜିନିଷ ଭାଇ। ମୁଢ଼ିକୁ ମଟନ ଝୋଳ ବହୁତ ବଢିଆ। ଦେଶୀ ଟାଇପ୍ ବନାଯାଏ ନାହିଁ, ଟିକେ ଅଲଗା ଅଲଗା ଲାଗୁଛି, ପ୍ରିମିୟମ ଷ୍ଟାଇଲ ବନାଯାଇଛି। କିନ୍ତୁ ଖାସି ଭାଇ ଏକ ନମ୍ବର ଅଛି, ବାସ୍ନା ବହୁତ ସୁନ୍ଦର ଅଛି। ପାଟିକୁ ଯିବା ପରେ ଲାଗୁଛି କି ଭାଇ ଖାସି ଖାଇଲି ବୋଲି। ଜିନିଷ ହଉଛି କଣ ନା ଯୋଉ ମୁଢି କାହିଁକି ଏଠି ରଖାହେଇଛି? ବହୁତ ଜାଗାରୁ ବହୁତ ପ୍ରକାର ପ୍ରିମିୟମ ଲୋକମାନେ ଆସୁଛନ୍ତି, କିନ୍ତୁ ଏଇଠି ଓଡ଼ିଆ କ୍ୟୁଜିନ୍ ବନାହେଇଛି, କାହିଁକି ସେମାନେ ହଉଛନ୍ତି ଓଡ଼ିଶାର ଗେଷ୍ଟ। ଆଉ ଓଡ଼ିଶାର ଲୋକ ଯଦି ଓଡ଼ିଶାକୁ ଆସିଥିବା ଲୋକମାନଙ୍କୁ ଓଡ଼ିଆ କ୍ୟୁଜିନ୍ ନ ଖୁଆଇବେ ତାହେଲେ କେମିତି ଚଳିବ? ହଁ, କଣ୍ଟିନେଣ୍ଟାଲ ବି ବନାଯାଇ ଅଛି ସାଇଡ୍ରେ, କିନ୍ତୁ ବେଶୀ ସମସ୍ତଙ୍କୁ ଯଚା ହଉଛି କି ଆପଣମାନେ ଓଡ଼ିଶାର ଖାଇବାକୁ ଖାଆନ୍ତୁ। ଆଉ ସାଙ୍ଗ, ମୁଁ ଯାହା ଏଇଠି ଦେଖିଲି, ବଡ଼ ବଢ଼ିଆ ଲୋକମାନେ ମଧ୍ୟ ମୁଢ଼ି ମାଂସକୁ ଆରାମସେ ଖାଉଛନ୍ତି, ବଢ଼ିଆ। ଆମେ ବହୁତ ସମୟରେ ଭାବୁନା କି ଖାଇବା ଇଏ କଣ ଏଇ ଖାଇବା ଖାଉଥିବେ, ସିଏ କଣ ସେ ଖାଇବା ଖାଉଥିବେ। ଆଜ୍ଞା ଭାଇ, ଖାଇବାରେ ମୁଁ ଆପଣମାନଙ୍କୁ କହିଦିଏ, ଉଚ୍ଚ ନିଚ, ଗରିବ ଧନୀ ଏସବୁ କିଛି ନାହିଁ। ଖାଇବାଟା ସମସ୍ତଙ୍କ ପାଇଁ ଖାଇବା, ଆଉ ଖାଇବାକୁ ସମସ୍ତେ ସମ୍ମାନ କରନ୍ତି। ଆଉ ଖାଇବା ଭଲ ହେଇଥିଲେ ସମସ୍ତେ ଖାଆନ୍ତି। ବଡ଼ରୁ ବଡ଼ ଲୋକମାନେ ଭାଇ, ଯଦି ଖାଇବା ଭଲ ହେଇଥିବ ନା, ଯାଇକି ଚାଳିଆ ହୋଟେଲରେ ବସି ଖାଇବେ। ଖାଇବାର ମହତ୍ଵ ହଉଛି ଏଇଆ, ଯଦି ଖାଦ୍ୟ ଭଲ ତାହେଲେ ବଡ଼ ବଡ଼ ଲୋକ ବି ଆଜ୍ଞା ଆସି ମୁଣ୍ଡ ତଳକୁ କରି ଆପଣଙ୍କ ପାଖରେ ଖାଇକରି ଯିବେ। ତେଣୁ ଖାଇବା କେବଳ ଗୋଟେ ଖାଇବା ନୁହେଁ, ଖାଇବା ହଉଛି ଗୋଟେ ଇମୋସନ, ଦୁଇ ପାଖିକ ଇମୋସନ, ଯିଏ ଖାଇବ ତା ପାଇଁ ବି ଆଉ ଯୋଉ ଖାଇବା ବିକ୍ରି କରୁଛି ତା ପାଇଁ ମଧ୍ୟ। ମୁଢି ମଟନ ପାଟିକୁ ଗଲା ପରେ ଆଜ୍ଞା ବାରିପଦାର କଥା ମନେ ପଡୁଛି। ଛତୁ ପିଆଜ ବେସର ଦେଖିବା। ଆଉ ଏ ଯୋଉ ଖାଇବା ଆକୁ ବନେଇଛନ୍ତି ଆଜ୍ଞା ତାଜ ଭିଭାନ୍ତାର ସେଫ୍ସ ମାନେ, ତାଙ୍କର ଯିଏ ଓଡ଼ିଆ କୁଜିନ୍ ଯିଏ ହ୍ୟାଣ୍ଡେଲ କରନ୍ତି, ସିଏ ଆକୁ ବନେଇଛନ୍ତି ଆଉ ବହୁତ ବଢ଼ିଆ ବନେଇଛନ୍ତି। ଆକୁ ପତ୍ରରେ ପୋଡ଼ା ହେଇକି ବନାଇଛି, ସ୍ୱାଦ ଆଜ୍ଞା ବହୁତ ସୁନ୍ଦର ଆସୁଛି। ଭାଇମାନେ ଦେଖ, ମୁଁ ହାତ ଲଗେଇବିନି ବୋଲି ଭାବୁଥିଲି, କିନ୍ତୁ ଗୋଟେ ମାଲଟେ ପାଇଲି, ଯୋଉ ମାଲଟାକୁ ଯଦି ହାତ ନ ଲଗେଇବୁ ତାହେଲେ ସେ ଆଜ୍ଞା ବାହାରକୁ ବାହାରିବନି। ଇଏ ହେଉଛି ସେ ମାଲଟା, ଆଉ ଆକୁ ବାହାର କରି ଖାଇବାର ମଜା ହିଁ କିଛି ଅଲଗା। ଆରେ ଆରେ, ବାହାରି ଯିବ ଭାଇ। ମାଲମହୁ ମଜା ଆସିଲା ଭାଇ। ମେନ୍ କୋର୍ସ ଖାଇସାରିବା ପରେ ବର୍ତ୍ତମାନ ସମୟ ଭାଇ ଡେଜର୍ଟ ଖାଇବାର, ମାନେ ମିଠା ଖାଇବାର। ମିଠାରେ ଆଜ୍ଞା ଦେଖନ୍ତୁ, ଇଏ ଗୋଟେ କ୍ରିମି ବାଲା ହେଇଛି ଜିନିଷଟା, ଫ୍ରୁଟ୍ ପଞ୍ଚ ଯେମିତି ଆମେ ଇଏ ହେଇଛି ଆଜ୍ଞା, କ'ଣ ଦେଖାଯାଉଛି, ବହୁତ ପ୍ରକାର ଫଳ ପଡ଼ିଛି, କ୍ରିମ୍ ଅଛି, ବ୍ରେଡ୍ ଅଛି।
ବହୁତ ବେଶୀ ବଢ଼ିଆ। ଆଉ ଓଡ଼ିଆ କ୍ୟୁଜିନ୍କୁ କମ୍ପ୍ଲିଟ୍ କରିବା ପାଇଁ ଆଜ୍ଞା ପାଏସ, କ୍ଷୀରି ବହୁତ ବଢ଼ିଆ ଲାଗୁଛି ଭାଇ। ପାଏସଟା ବହୁତ ବଢ଼ିଆ ହେଇଛି, ପୁରା ମୁହଁକୁ ମୂର୍ଚ୍ଛା ଯୋଉ କୁହନ୍ତି ସେ ଭଳିଆ ଜବରଦସ୍ତ ଟେଷ୍ଟ। ବିଶ୍ୱାସ ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ଫେଭରେଟ୍ କାର୍ର ନାଁଟି ଲେଖିଦେଇକି ଯିବେ। ସବସ୍କ୍ରାଇବ୍ ନ କରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି। ଦେଖା ହବ ବହୁତ ଜଲ୍ଦି ଗୋଟେ ନୂଆ video. Till then, take care, bye, Jay Jagannath.